ବଲିଉଡର ଦେଶୀ ଗର୍ଲ ତଥା ଗ୍ଲୋବାଲ ଷ୍ଟାର ପ୍ରିୟଙ୍କା ଚୋପ୍ରା ଆହତ। ତାଙ୍କର ନାକ ଫାଟିଛି, ମୁହଁରେ ଗଭୀର ଆଘାତ ମଧ୍ୟ ଲାଗିଛି। ରକ୍ତ ଜୁଡୁବୁଡୁ ଅବସ୍ଥାରେ ନଜର ଆସିଛନ୍ତି ପ୍ରିୟଙ୍କା। କେବଳ ସେତିକି ନୁହେଁ, ତାଙ୍କ ହାତରେ ମଧ୍ୟ ଆଘାତ ଲାଗିଛି। ତାଙ୍କର ଏଭଳି କିଛି ଫଟୋ ଏବେ ସାମ୍ନାକୁ ଆସିଛି, ଯାହାକୁ ଦେଖି ତାଙ୍କ ଫ୍ୟାନ୍ସମାନେ ଚିନ୍ତିତ ହୋଇପଡ଼ିଛନ୍ତି। ପ୍ରକୃତରେ ପ୍ରିୟଙ୍କା ଚୋପ୍ରାଙ୍କ ଯେଉଁ ଫଟୋ ସାମ୍ନାକୁ ଆସିଛି, ତାହା ହେଉଛି ତାଙ୍କ ଅପକମିଂ ହଲିଉଡ୍ ଫିଲ୍ମ ଦ ବ୍ଲଫର ସୁଟିଂ ସେଟ୍ର। ତାଙ୍କ ମୁହଁ ଓ ନାକରୁ ବାହାରୁଥିବା ରକ୍ତ ଅସଲି ନୁହେଁ, ନକଲି ରକ୍ତରେ ଜୁଡୁବୁଡୁ ଅବସ୍ଥାରେ ଅଭିନେତ୍ରୀ ନିଜ ଅପକମିଂ ହଲିଉଡ୍ ଫିଲ୍ମର ଏକ ଆକ୍ସନ୍ ସିକ୍ୱେନ୍ସର ସୁଟିଂ କରିଥିବା ବେଳର ଦୃଶ୍ୟକୁ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଏହି ସୁଟିଂ ସେଟ୍ର କିଛି ଫଟୋ ଏବଂ ବିଟିଏସ୍ ଭିଡିଓକୁ ଇନଷ୍ଟାଗ୍ରାମରେ ପୋଷ୍ଟ କରିଛନ୍ତି। ସେପଟେ ଏହି ଫଟୋ ସାମ୍ନାକୁ ଆସିବା ପରେ ପ୍ରିୟଙ୍କା ଚୋପ୍ରାଙ୍କ କିଛି ଫ୍ୟାନ୍ସ ଚିନ୍ତିତ ହୋଇପଡ଼ିଛନ୍ତି। ଜଣେ ୟୁଜର୍ସ "ଆପଣ ନିଜର ଯତ୍ନ ନିଅନ୍ତୁ କ୍ୱିନ୍" ବୋଲି ଲେଖିଛନ୍ତି। ସେପରି ଅନ୍ୟ ଜଣେ ୟୁଜର୍ସ "ହାର୍ଡୱାର୍କିଂ ଲେଡି" ବୋଲି ଲେଖିଛନ୍ତି। ଏହା ପୂର୍ବରୁ The Academy Grand Cayman Martial Art School ପ୍ରିୟଙ୍କା ଏବଂ ନ୍ୟୁଜିଲାଣ୍ଡର ଅଭିନେତା କାର୍ଲ ଅର୍ବାନଙ୍କ ସହ ଏକ ଫଟୋ ସେୟାର କରି ଏହି ଫିଲ୍ମରେ କାମ କରିବା ସମୟରେ ପାଇଥିବା ଚମତ୍କାର ଅନୁଭୂତି ପାଇଁ ଉଭୟ କଳାକାରଙ୍କୁ ଧନ୍ୟବାଦ ଜଣାଇଥିଲେ। ତେବେ ଏଠାରେ କହି ରଖୁଛୁ ଯେ ପ୍ରିୟଙ୍କା ବର୍ତ୍ତମାନ ନିଜ ଅପକମିଂ ଫିଲ୍ମ ଦ ବ୍ଲଫର ସୁଟିଂରେ ବ୍ୟସ୍ତ ଅଛନ୍ତି। ଅଭିନେତ୍ରୀ ପ୍ରାୟତଃ ନିଜ ଇନଷ୍ଟାଗ୍ରାମରେ ଫିଲ୍ମର ସୁଟିଂ ସେଟ୍ରୁ ପୋଷ୍ଟ ସେୟାର କରନ୍ତି। ପ୍ରିୟଙ୍କାଙ୍କ ଏହି ଫିଲ୍ମକୁ ନେଇ ଏବେଠାରୁ ହିଁ ଚାରିଆଡ଼େ ଉତ୍ସାହର ମାହୋଲ ରହିଛି। ଫ୍ୟାନ୍ସମାନେ ତାଙ୍କର ଏହି ଫିଲ୍ମ ଦେଖିବାକୁ ଅପେକ୍ଷା କରି ରହିଛନ୍ତି। Bureau report, RCN Odia.